ନମସ୍କାର, ପ୍ରାଇମ୍ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ଥବିର ସାମଲ। ନିର୍ବାଚନୀ ବିଜୁଲ ବାଜିନି କିମ୍ବା ତାରିଖ ବି ଘୋଷଣା ହୋଇନି, ହେଲେ ତିନି ପ୍ରମୁଖ ରାଜନୈତିକ ଦଳ ଭିତରେ ଚାଲିଛି ପ୍ରସ୍ତୁତି। ତିନି ପ୍ରମୁଖ ରାଜନୈତିକ ଦଳ ନିଜ ନିଜ ଭିତରେ ରଣନୀତି ମଧ୍ୟ ପ୍ରସ୍ତୁତ ଚଳାଇଥିବା ବେଳେ କୁହାଯାଉଛି କଂଗ୍ରେସ ଟିକେ ଦୁଇ ପାଦ ଆଗରେ ଅଛି, କାରଣ ଗତ 2 ଦିନ ଧରି ଦଳର ଯେଭଳି ଭାବରେ ମାରାଥନ ବୈଠକ ବସୁଛି ତାହା ଜଣାପଡ଼ୁଛି ଯେ ନିଶ୍ଚିତ ଭାବରେ ମିଶନ 19 ପୂର୍ବରୁ ସଜବାଜ ଆରମ୍ଭ ହୋଇଛି ଏବଂ ଆଗୁଆ ଟିକେଟ୍ ଦେବା ପାଇଁ ମଧ୍ୟ ଦଳ ନିଷ୍ପତ୍ତି ନେଇଛି। ଏ ସମ୍ପର୍କରେ ଆଜିର ଆମର ପ୍ରାଇମ୍ ଡିବେଟ୍ କଂଗ୍ରେସର ଆଗୁଆ ଚାଲ। ନିଶ୍ଚିତ ଭାବରେ ଆମେ ଡିବେଟ୍ରେ ଆଜି ଅତିଥି ଭାବେ ଯୋଗ ଦେଇଛନ୍ତି କଂଗ୍ରେସର ବରିଷ୍ଠ ନେତା ଗଣେଶ୍ୱର ବେହେରା, ବିଜେଡି ମୁଖପାତ୍ର ସସ୍ମିତ ବାବୁ ଅଛନ୍ତି, ସସ୍ମିତ ପାତ୍ର, ଏବଂ ବିଜେପି ନେତା ଠାକୁର ରଞ୍ଜିତ ଦାସ ଅଛନ୍ତି। ଯାହା ପ୍ରଥମେ ସ୍ୱାଗତ କରୁଛି ତିନି ଜଣ ଯାକ ଗେଷ୍ଟକୁ। ଆଉ ପ୍ରଥମେ ଗଣେଶ ବାବୁ ଜାଣିବାକୁ ଚାହିଁବି, ଯେହେତୁ ଗୋଟେ ନୂଆ ସିଷ୍ଟମ, ନୂଆ ଟ୍ରେଣ୍ଡ, ଆଗୁଆ ଟିକେଟ୍ ଘୋଷଣା, ହଠାତ୍ କାହିଁକି କଂଗ୍ରେସକୁ ଏଭଳି ନିଷ୍ପତ୍ତି ନେବାକୁ ବାଧ୍ୟ କରିଛି ଦଳକୁ?
ହଠାତ୍ ବୋଲି ତ କହିବାଟା ମୁଁ କାହିଁ ଠିକ୍ ଭାବୁନି, କାରଣ ଦୀର୍ଘ ଦିନ ତଳୁ ଆମର ଏକଦା ଆଣ୍ଟୋନି କମିଟି ଗୋଟେ ଟାସ୍କ ଫୋର୍ସ କରାଯାଇଥିଲା ଦୀର୍ଘ ଦିନ ତଳେ। ସେ ଗୋଟେ ସୁପାରିଶ କରିଥିଲା ଯେ 6 ମାସ ପୂର୍ବରୁ ଟିକେଟ୍ ଦିଆଯିବା ଉଚିତ।
ହଁ,
କିନ୍ତୁ ତାପରେ ତ ସେ ଶୀତଳ ଭଣ୍ଡାରେ ସେ ରିପୋର୍ଟ ରହିଗଲା। ତାପରେ ଏ ନିର୍ବାଚନରେ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଦାୟିତ୍ୱ ନେଲା ପରେ ସେ ପ୍ରଥମେ ଘୋଷଣା କଲେ ଯେ ମୁଁ ପ୍ରଥମ ପର୍ଯ୍ୟାୟରେ 50ଟି ଟିକେଟ୍ ଦେବା ପାଇଁ ନିଷ୍ପତ୍ତି କରୁଛି ଏବଂ ସେଟା ଏବଂ କାଲି ମଧ୍ୟ କହିଛନ୍ତି, ଆଜି ତାର ପୁନରାବୃତ୍ତି କରିଛନ୍ତି, ଆମେ ଏଇ ମାସ ଶେଷ ସୁଦ୍ଧା ପ୍ରଥମ ପର୍ଯ୍ୟାୟରେ ଟିକେଟ୍ କିଛି ଘୋଷଣା କରାଯିବ।
50 ଜଣଙ୍କୁ ଯାହା ଟିକେଟ୍ ଦିଆଯିବ, ଆପଣଙ୍କ ନାଁ ବି ରହିଛି, ଆପଣ ଟିକେଟ୍ ପାଇବେ?
ନାଇଁ, ମୁଁ ଜାଣିନି ସେ 50 ଜଣ କିଏ, ମୋ ପାଖରେ ସେ ତଥ୍ୟ ନାହିଁ। କିନ୍ତୁ 50 ଜଣଙ୍କୁ ଦିଆଯିବା ପାଇଁ ନିଷ୍ପତ୍ତି ହେଇଛି। ସେଥିପାଇଁ ଆଜି ଇଲେକ୍ସନ କମିଟି ବସିଥିଲା। ଆପଣଙ୍କର ପ୍ରଶ୍ନ ହେଉଛି,
ଆପଣ ପିଇସିର ସଦସ୍ୟ ଅଛନ୍ତି, କାହାକୁ ଟିକେଟ୍ ଦିଆଯିବ କମିଟି ନିଷ୍ପତ୍ତି ନେବ।
ପିସିରେ ମୁଁ ସଦସ୍ୟ ଅଛି। ହଁ,
ନିଜେ ଗଣେଶ୍ୱର ବେହେରା ମଧ୍ୟ ସଦସ୍ୟ ଅଛନ୍ତି, ନିଜେ ଜାଣିନାହାନ୍ତି ଟିକେଟ୍ ମିଳିବ କି ନାହିଁ।
ଦେଖେ, ପିସି ନିଷ୍ପତ୍ତି ହେଇନି। ଆଜି ବୈଠକ ବସିଥିଲା, ଯୋଡ଼ିଏ ପର୍ଯ୍ୟାୟରେ ବୈଠକ ଏବଂ ଗୋଟେ ପୂର୍ବାହ୍ନରେ ଗୋଟେ ଅପରାହ୍ନରେ, ଏବଂ ଏ ଅସମ୍ପୂର୍ଣ୍ଣ ଅଛି ବର୍ତ୍ତମାନ ସୁଦ୍ଧା।
ହଁ, ଏଇ 50 ଜଣ ଭିତରେ ବି ଟିକେଟ୍।
ଏ ଆପଣଙ୍କ ଚ୍ୟାନେଲରେ ଆଲୋଚନାରେ ଭାଗ ନେବା ପାଇଁ ମୁଁ ଅନୁମତି ନେଇ ଆସିଲି, ଏପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ହେଇନାହିଁ।
ହଁ,
ଏବଂ ପ୍ରଥମ ନିଷ୍ପତ୍ତି ଆଜି ହେଇଛି ଯେ ଆଜି ନିର୍ବାଚନ ୱାରି ସିଲେକ୍ସନ ପରବର୍ତ୍ତୀ ପଛକୁ ରଖି ସେଟା ପରେ ଆସିବ। ପ୍ରଥମେ ଆଗେ କେଉଁ ମାନଦଣ୍ଡ ନିର୍ଦ୍ଧାରଣ କରିବା ପାଇଁ ନିଷ୍ପତ୍ତି ହେଇଛି, କେଉଁ ଭିତ୍ତିରେ ଟିକେଟ୍ ଦିଆଯିବ, ସେଇଟା ଆଜି ହିଁ ଚର୍ଚ୍ଚା ହେଉଛି।
ଆପଣଙ୍କର ଯାହା ଯେଉଁମାନେ ଯାହା ଦଳର ବରିଷ୍ଠ ନେତାମାନେ ଗଣମାଧ୍ୟମକୁ କହିଛନ୍ତି ଯେ ଯେଉଁମାନେ ସିଟିଂ ଏମଏଲଏ, ଯେଉଁମାନେ ବିଜୟୀ ହୋଇଛନ୍ତି 2014ରେ, ସେମାନଙ୍କୁ ଟିକେଟ୍ ମିଳିବ,
ନାଇଁ, ସେଇଟା କୁହାଯାଉଛି, ତାଙ୍କ ପାଖରେ ଯେ ତଥ୍ୟ ଥିବ। କିନ୍ତୁ ମୁଁ ଏତିକି କହିବି ଯେ ଏ ସଂକ୍ରାନ୍ତରେ ଚୂଡ଼ାନ୍ତ ନିଷ୍ପତ୍ତି ହେଇନାହିଁ। ସାଧାରଣ ମାନେ ନେତାମାନଙ୍କ ଭିତରେ ଏ ବିଶ୍ୱାସ ଅଛି ଯେ ବିଧାୟକମାନଙ୍କୁ କୌଣସି ବିଧାୟକକୁ ଟିକେଟରୁ ବଞ୍ଚିତ କରାଯିବ ନାହିଁ, କିନ୍ତୁ ଏ ସଂକ୍ରାନ୍ତ ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ହେଇନାହିଁ।
ଏଇଟା ଫାଇଦା ଦେବ କି ଦଳକୁ?
ନିଶ୍ଚୟ ଫାଇଦା ଦେବ, କାରଣ ସମୟ ମିଳିଲେ ସେ ସାଙ୍ଗଠନିକ ପ୍ରସ୍ତୁତି କରିବେ ଏବଂ ତା ସହିତ ସାଙ୍ଗଠନିକ ପ୍ରସ୍ତୁତି ସହିତ କିପରି ଭାବରେ ପ୍ରତିଦ୍ୱନ୍ଦ୍ୱୀ ଦଳମାନଙ୍କୁ ମୁକାବିଲା କରାଯିବ ତା ପାଇଁ ସେ ରଣକୌଶଳ ନିର୍ଦ୍ଧାରଣ କରିବେ।
ପିସିସି ଶ୍ରୀଯୁକ୍ତ ବେହେରା, ପିସିସି କମିଟିରେ ଯେଉଁମାନେ ସଦସ୍ୟ ହୋଇଛନ୍ତି ବା ଯେଉଁମାନେ ବାଦ ପଡ଼ିଛନ୍ତି ସେମାନେ ଏବେଠୁ ବିରୋଧ କଲେନି, ଆଜି ବି ଅସନ୍ତୋଷ ସାମ୍ନାକୁ ଆସିଲା। ହଠାତ୍ ଯଦି ଆଗୁଆ ଆପଣ କ୍ୟାଣ୍ଡିଡେଟ୍ ଦେଇଦେବେ, 50ଟି ଜାଗାରେ ଯଦି 15 ଦିନ ଭିତରେ ଡିକ୍ଲେୟାର କରିବେ, ତାହା ଆଗକୁ ବୁମେରାଙ୍ଗ ହେବନି ତ?
ନାଇଁ, ମୁଁ ତ ଭାବୁଛି ହେବ ନାହିଁ। ସିଏ ଗୋଟିଏ ଦିଗ ନିଶ୍ଚିତ, କିନ୍ତୁ ତାକୁ ସମୟ ମିଳିଲେ ସେମାନଙ୍କୁ ମଧ୍ୟ ବୁଝାଯାଇପାରିବ ଏବଂ ସେମାନଙ୍କୁ ମଧ୍ୟ ସାମିଲ କରାଯାଇପାରିବ। ଶେଷ ମୁହୂର୍ତ୍ତରେ ଆପଣ ନିଷ୍ପତ୍ତି କରିବେ, ଇଏ ସମୟ ପାଉନଥିବେ ଅସନ୍ତୁଷ୍ଟମାନଙ୍କୁ ବୁଝେଇବା ପାଇଁ, ତେଣୁ ସେଥିପାଇଁ ସମସ୍ୟା ହେଇପାରେ। ଆଉ କିନ୍ତୁ ଯଥେଷ୍ଟ ସମୟ ମିଳିଲେ ତାହେଲେ ସେ ଅସନ୍ତୁଷ୍ଟମାନଙ୍କୁ ବା ଯେଉଁମାନେ ବଞ୍ଚିତ ହେବେ ସେମାନଙ୍କର ଅସନ୍ତୋଷକୁ ଦୂର କରିବା ପାଇଁ ସମୟ ମିଳିବ। କାହାକୁ? ଯିଏ ପ୍ରାର୍ଥୀ ନିର୍ବାଚିତ ହେବ ତାକୁ ଏବଂ ସଂଗଠନର ଦାୟିତ୍ୱରେ ଥିବା ଆମର କର୍ମକର୍ତ୍ତାମାନଙ୍କୁ।
ତ ଜିତିବେ ବୋଲି ଯାହା ଆପଣଙ୍କ ପିସି ସଭାପତି କହୁଛନ୍ତି, ପ୍ରଭାରୀ କହୁଛନ୍ତି, ଦଳର ବରିଷ୍ଠ ନେତା କହୁଛନ୍ତି, ଆଧାର କ'ଣ, କେଉଁ ଆଧାରରେ ଜିତିବେ? ନା ଟିକେଟ୍ ଡିକ୍ଲେୟାର କରିଦେଲେ କ୍ୟାଣ୍ଡିଡେଟ୍ ନିଜେ ଜିତିବେ, ଭୋଟ ତ ଏମିତି ଅଟୋମେଟିକ୍ ଆସି ପଡ଼ିବନି ବାକ୍ସରେ?
ଆମେ ଯେତେ ଗୋଟେ ଦଳ ନିର୍ବାଚନ ଲଢ଼ିବୁ, ଆମେ କ'ଣ ହାରିବା ପାଇଁ ଲଢ଼ିବୁ? ଜିତିବା ପାଇଁ ଲଢ଼େଇ। It is a fight to win, not for the sake of fighting we are going to fight. ଏବଂ ଜିତିବା ଲୋକଙ୍କ ଉପରେ ନିର୍ଭର କରେ ସେ କାହାକୁ ନିର୍ବାଚିତ କରିବେ, କିନ୍ତୁ ଆମେ ପ୍ରସଙ୍ଗକୁ ନେଇଯିବୁ ଏବଂ ବ୍ୟକ୍ତିବିଶେଷ ଯେଉଁ ପ୍ରାର୍ଥୀମାନଙ୍କୁ ନେଇକରି ମଧ୍ୟ ଯିବୁ। ତେଣୁ ଯଦି ଆମେ ଠିକଣା ପ୍ରାର୍ଥୀ ମନୋନୟନ କରିପାରିଲୁ, ସେ ନିଶ୍ଚିତ ଭାବରେ ତାଙ୍କର ନିରବଚ୍ଛିନ୍ନ ଲୋକ ସମ୍ପର୍କ ଦ୍ୱାରା ସେ ଲୋକଙ୍କର ବିଶ୍ୱାସ ଭାଜକ ହେଇଥିବେ ଏବଂ ତାଙ୍କର ଗ୍ରହଣୀୟତା ବଢ଼ିଥିବ ଏବଂ ତା ସହିତ ଦଳ ଯେଉଁ ସବୁ ପ୍ରସଙ୍ଗ କରିବ ରାଜ୍ୟ ସ୍ତରରେ, ସେ ପ୍ରସଙ୍ଗକୁ ନେଇକି ଗଲେ ନିଶ୍ଚିତ ଭାବରେ ଲୋକଙ୍କର ସମର୍ଥନ ମିଳିବ। ଇଏ ହେଉଛି ଆକଳନ, ଇଏ ହେଉଛି ନିଷ୍ପତ୍ତି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ବେହେରା,
କିନ୍ତୁ ଲୋକେ ନିଷ୍ପତ୍ତି କରିବେ ଏବଂ ଆମର ସେ ଆତ୍ମବିଶ୍ୱାସ ବଢ଼ିବ ଯେତେବେଳେ ଏଇ କଥାଟି ସମ୍ପାଦିତ ହୋଇପାରିବ। କ'ଣ ପ୍ରଥମ ସେ ପ୍ରାର୍ଥୀର ଗ୍ରହଣୀୟତା, ଦ୍ୱିତୀୟ ହେଉଛି କ'ଣ ନା ତା ହାତରେ ସମୟ ଥିବାରୁ ତାର ପ୍ରସ୍ତୁତି, ତୃତୀୟ ହେଉଛି କ'ଣ ନା ଦଳ ତରଫରୁ ସାମଗ୍ରିକ ଏଇ ଯେଉଁ ପ୍ରସଙ୍ଗ ନିର୍ବାଚନ ଏବଂ ତଦନୁଯାୟୀ ରଣ ନିର୍ଦ୍ଧାରଣ କୌଶଳ।
ନିଶ୍ଚିତ ଭାବରେ ସସ୍ମିତ ପାତ୍ର ଅଛନ୍ତି। କଂଗ୍ରେସର ଆଗୁଆ ପ୍ରସ୍ତୁତି ବିଜେଡିକୁ ଅଡୁଆରେ ପକେଇବ ନା ପ୍ରେସର ପକେଇବ?
ନାଇଁ, କଥା ହେଉଛି କଂଗ୍ରେସ ଦଳ ହଉ କି ଭାରତୀୟ ଜନତା ପାର୍ଟି ଦଳ ହଉ, ସ୍ୱାଭାବିକ ଭାବରେ ବିଗତ 18 ବର୍ଷ ହେଲା ଅନେକ ନିର୍ବାଚନ ଆସିଛି ଏବଂ କଂଗ୍ରେସ ଦଳ ତାଙ୍କର ଯେଉଁ ଷ୍ଟ୍ରାଟେଜି କରିଛନ୍ତି, ରଣନୀତି କରିଛନ୍ତି, ବିଗତ ଦିନରେ ବି ଅନେକ ରଣନୀତି କରିଥିଲେ, ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଥିଲେ। ଆଜି ମଧ୍ୟ ରଣନୀତି କରୁଛନ୍ତି, ସେଟା ବି ବିଫଳ ହେବ, ସେଟା ଆଗାମୀ ଦିନମାନଙ୍କରେ ଆମେ ଦେଖିବା। କିନ୍ତୁ ନିଶ୍ଚୟ ନାଇଁ, ଦେଖନ୍ତୁ କଥା
କୋଉ ଆଧାରରେ କହୁଛନ୍ତି ଆପଣ ବିଫଳ ହେବେ ବୋଲି? କାରଣ ଆଗୁଆ ଇଲେକ୍ସନ ପୂର୍ବରୁ, ଯଥେଷ୍ଟ ପୂର୍ବରୁ ସେମାନେ କ୍ୟାଣ୍ଡିଡେଟ୍ ଦେବା ପାଇଁ ଡିକ୍ଲେୟାର କରୁଛନ୍ତି। ଦୃଢ଼ ବିଶ୍ୱାସ ଥିବ ଗୋଟେ ଜାତୀୟ ଦଳ।
ନାଇଁ, କଥା ହେଉଛି ଏଇ ଯେଉଁ ଫର୍ମୁଲାଟା, ଏଇଟା 2011ରେ ଯେତେବେଳେ ଉତ୍ତରପ୍ରଦେଶ ନିର୍ବାଚନ ହେଇଥିଲା 2012ରେ, 2011ରେ ସେତେବେଳେ ମଧ୍ୟ ଉତ୍ତରପ୍ରଦେଶରେ ସେତେବେଳେ କଂଗ୍ରେସ ଦଳ ଏଇ ପ୍ରକାର ଭାବରେ 6 ମାସ 8 ମାସ ଆଗରୁ ମଧ୍ୟ ଟିକେଟ ବଣ୍ଟନ କରିଥିଲା।
ହଁ ହଁ,
ସେଟା ଯେ ନୂଆ ପ୍ରଥମ ଥର ପାଇଁ ସେମାନେ କିଛି କରୁଛନ୍ତି ସେଟା ନୁହଁ, ବିଗତ ଦିନରେ ହେଇଛି। କିନ୍ତୁ ତାର ଫଳାଫଳ ମଧ୍ୟ ଆମେ ଦେଖିଥିଲୁ ଉତ୍ତରପ୍ରଦେଶରେ 403ଟି ସିଟ୍ରୁ କି ପ୍ରକାର ଭାବରେ 23ଟି 24ଟି ସିଟ୍ରେ କଂଗ୍ରେସ ଜିତି ପାରିଥିଲା। ଯଦି ଆଗୁଆ ଟିକେଟ ଦେଲେ ଲୋକ ଜୟଯୁକ୍ତ ହେଉଥାନ୍ତେ। କଂଗ୍ରେସ ଆଗରୁ ବି ଦେଖିଛି ଶେଷରେ ଟିକେଟ ଦେଇକରି ମଧ୍ୟ ପରାସ୍ତ ହେଇଛନ୍ତି, ଆଗକୁ ବି ଟିକେଟ ଦେଲେ ପରାସ୍ତ ହେବେ।
ବିଜେଡିର ପ୍ରସ୍ତୁତିରେ ପଛରେ ପଡ଼ିଛି କି? ବ୍ୟାକଫୁଟ୍ରେ ଦଳ ଆଗୁଆ ଇଲେକ୍ସନ ପୂର୍ବରୁ କିମ୍ବା ପ୍ରସ୍ତୁତିକୁ ନେଇ
କୋଉ ବିଷୟରେ ପ୍ରସ୍ତୁତି? ଏଟାକୁ ପ୍ରସ୍ତୁତି ବୋଲି କୁହାଯିବ କି? ପ୍ରସ୍ତୁତିଟା ଆଜ୍ଞା ଭୁବନେଶ୍ୱର ବସିକି ପ୍ରସ୍ତୁତି ହୁଏ ନାହିଁ। ବିଜୁ ଜନତା ଦଳ ଭୁବନେଶ୍ୱରରେ ବସିକି ପ୍ରସ୍ତୁତିରେ ବିଶ୍ୱାସ କରେନି। ଆମେ ଗାଁରେ, ୱାର୍ଡରେ, ବୁଥରେ ପହଞ୍ଚିକିରି ପ୍ରସ୍ତୁତି କରୁଛୁ। ଏଇଟା ଆଜି ବୋଲି ଆରମ୍ଭ ହେଇନି, 365 ଦିନ ଯାକ ଆମର।
କେବେ ଡିକ୍ଲେୟାର ହେବ ଆପଣଙ୍କର ଟିକେଟ୍? ତାହେଲେ ଟିକେଟ୍ କିଏ ପ୍ରାର୍ଥୀ ହେବ କେବେ ଡିକ୍ଲେୟାର କରିବ ବିଜୁ ଜନତା ଦଳ? ସ୍ପଷ୍ଟୋକ୍ତି କରିବ କି ଏଠି?
ଆଜ୍ଞା ଦେଖନ୍ତୁ, ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଚିତ ସମୟରେ ଉଚିତ ନିଷ୍ପତ୍ତି ନିଅନ୍ତି। ସେଇ ନିଷ୍ପତ୍ତିକୁ ଦେଖି
କିନ୍ତୁ ଆଜ୍ଞା, ଯେତେବେଳେ ବିରୋଧୀ ଦଳ ସାମ୍ନାକୁ ଆସୁଛନ୍ତି, ଆଗୁଆ ଟିକେଟ୍ ଦେଉଛନ୍ତି, ଭାବୁନାହାନ୍ତି ଆପଣ ବ୍ୟାକଫୁଟ୍ରେ ରହିଯିବେ?
ଆଜ୍ଞା ଆଗୁଆ ଟିକେଟର କେତେ ତାର ସୁଲାଭ ହବ କି ଦୁର୍ଲାଭ ହବ ସେଟା ଆଗାମୀ ଦିନରେ ଦେଖିବାନି କି? ଆପଣ କାହିଁକି କିଛି ଆମର ପ୍ରେଡିକ୍ସନ କିଛି ନୁହଁ।
ଆପଣଙ୍କର ପ୍ରେଡିକ୍ସନ କ'ଣ?
ଆମର ବିଶ୍ୱାସ ହେଉଛି ଓଡ଼ିଶାର ଜନସାଧାରଣଙ୍କ ପାଇଁ ବିକାଶର କାର୍ଯ୍ୟ କରିଛୁ। ବିଗତ 18 ବର୍ଷ ଓଡ଼ିଶାର ଜନସାଧାରଣ ଦେଖିଛନ୍ତି। ଭୁବନେଶ୍ୱରରେ ଏମିତିକା ବହୁତ ବଡ଼ ବଡ଼ ମିଟିଂ କଂଗ୍ରେସ ଦଳ କରିଛି। ସେ ମିଟିଂର ପରବର୍ତ୍ତୀ ସମୟରେ କୌଣସି ନା କୌଣସି ସ୍ପଷ୍ଟ ଭାବରେ କୌଣସି ଉକ୍ତି ଆସେ, ନା କୌଣସି ତାର ରିଆକ୍ସନ ଆସେ କି ରେଜଲ୍ଟ ଆସେ।
ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ବିଜେପି ନେତା ଠାକୁର ରଞ୍ଜିତ ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଯଦି ଆପଣ ଦେଖିବେ ଗୋଟେ ପଟେ ଆପଣଙ୍କର ମଧ୍ୟ ବୁଥ ସ୍ତରରେ କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ଆଉ ଦୁଇ ପାଦ ଆଗରେ କଂଗ୍ରେସ ଆଜି, କାରଣ ମାରାଥନ ବୈଠକ 50 ପ୍ରତି ଯାହାକି ସିଟ୍ ମଧ୍ୟ ଆଗୁଆ ଡିକ୍ଲେୟାର କରାଯିବ। ନିଶ୍ଚିତ ଭାବରେ ବିଜେପିକୁ ଏଇଟା ଗୋଟେ ପ୍ରେସର ରଖିବ କି? କାରଣ ସେମାନେ ରଣନୀତି ପ୍ରସ୍ତୁତ କଲେଣି ମିଶନ 19 ପୂର୍ବରୁ।
ନାଇଁ, ମୋତେ କାହିଁ ଲାଗୁନି ବିଜେପିକୁ ଗୋଟେ ପ୍ରେସର ହବ। ଦେଖନ୍ତୁ, ମୁଁ ଏଇଠୁ ଆରମ୍ଭ କରିବାକୁ ଚେଷ୍ଟା କରିବି ଯେ ଗତ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ଯେତେବେଳେ ପରାସ୍ତ ହେଲା, ଭାରତୀୟ ଜନତା ପାର୍ଟି ଆଗେଇକି ରହିଲା ଏବଂ ମୂଳତଃ ବିଜୁ ଜନତା ଦଳ ଆଗେଇକି ରହିଥିଲା, କିନ୍ତୁ ତୃତୀୟ ସ୍ଥାନ ଥିଲା ବିଜେପି, ଦ୍ୱିତୀୟ ସ୍ଥାନକୁ ଆସିଲା ବିଜେପି, କଂଗ୍ରେସ ଦ୍ୱିତୀୟ ସ୍ଥାନରେ ଥିଲା, ତଳକୁ ଖସିଲା କଂଗ୍ରେସ।
ହଁ,
ସେଇ ଜାଗାରେ ବିଜୁ ଜନତା ଦଳର ଷ୍ଟେଟମେଣ୍ଟ ଥିଲା ଯେ ଦେଖନ୍ତୁ, କଂଗ୍ରେସ ତାର ନିଜ ଭୋଟ ରଖିପାରିଲାନି ଆଉ ସେଥିପାଇଁ ଆଜି ଆମେ ଫେରିଗଲୁ ଏବଂ ଆମେ ବହୁତ ଜାଗାରେ ହାରିଲୁ। ଏ ଷ୍ଟେଟମେଣ୍ଟ ସେ ସମୟରେ କଂଗ୍ରେସ ପ୍ରବକ୍ତା ସସ୍ମିତ ଭାଇ ବି କହିଥିଲେ। କିନ୍ତୁ ଏ କଥା ମୁଁ କହି ରଖିବାକୁ ଚାହେଁ ଯେ ବର୍ତ୍ତମାନ ଯୋଉ ଆଶାବାଡ଼ି ସାଜିଛି, ବିଜୁ ଜନତା ଦଳର ଆଶାବାଡ଼ିକୁ ମଜବୁତ କରିବାକୁ ଚେଷ୍ଟା କରୁଛନ୍ତି। ସେ ମୋ ବହୁତ ଆଉ ଯୋଉ କରୁଛନ୍ତି ଏବେ ଗୌରବ, ମୋ ଗୌରବ, ତ ସେଇଟା କରିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ହେଲା ନବୀନ ବାବୁଙ୍କ ଯୋଜନା। ଇଏ ଯୋଜନାକୁ ଇଏ ହେଲା କଂଗ୍ରେସ, ବିଜୁ ଜନତା ଦଳ ଦୁର୍ବଳ ଲୋକର ଆଶାବାଡ଼ି ହବାକୁ ଚେଷ୍ଟା କରୁଛନ୍ତି କଂଗ୍ରେସ।
କିଏ ଆଶାବାଦୀ କାହାର?
ନବୀନ ବାବୁ ଯାହା ଯୋଜନା କରିଛନ୍ତି ସେ ଯୋଜନାକୁ ଇଏ ତାକୁ ରୂପାୟନ କରିବାକୁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ଗୋଟେ ଛୋଟିଆ କଥା କହିବି, 2009ରେ ନରସିଂହ ବାବୁ, ନୃସିଂହ ଚରଣ ସାହୁ ସେଠି ଛିଡ଼ା ହେଇଥିଲେ, ତାଙ୍କୁ ଟିକେଟ ଦିଆହେଇଥିଲା। 2009ରେ କଂଗ୍ରେସ ଟିକେଟ ଦିଆହେଇଥିଲା। କଂଗ୍ରେସ ଟିକେଟକୁ ସେ ଛାଡ଼ି ଦେଇକି ପାଲହଡ଼ାରେ ଯାଇକି ଛିଡ଼ା ହେଲେ। ଏବେ ସେ ମନ୍ତ୍ରୀ ଅଛନ୍ତି, ଜାଣିଛନ୍ତି, ବିଜୁ ଜନତା ଦଳର ମନ୍ତ୍ରୀ ଅଛନ୍ତି। ତ ଇଏ ଟିକେଟ ଦବାଟା ଠିକ, ସେ ଟିକେଟ ଛାଡ଼ିକି ପୁଣି ସେତେବେଳେ ବିଜୁ ଜନତା ଦଳରୁ ଆସି କ୍ୟାଣ୍ଡିଡେଟ୍ ହବା, ପରବର୍ତ୍ତୀ ସମୟରେ ମନ୍ତ୍ରୀ ହବା, ଇଏ ବି ଠିକ। ସେଥିପାଇଁ ଆମେ କହୁଛୁ କଂଗ୍ରେସ ପୁରା ଦୁର୍ବଳ, ଆଉ ବିଜୁ ଜନତା ଦଳ ତ ତାର ବୁଥ ଫୁଥ କଥା କହୁଛି, କିନ୍ତୁ ବାସ୍ତବରେ ଆଉ ସେ ବୁଥ ଫୁଥ ନାହିଁ।
ସେଠି କଣ୍ଟ୍ରାକ୍ଟର, ଦଲାଲ, ସବୁ ମାଡ଼ି ଯାଇଛନ୍ତି।
ନିଶ୍ଚିତ। ଶ୍ରୀଯୁକ୍ତ ବେହେରା କ'ଣ ରିପ୍ଲାଏ ଦେବେ? କାରଣ ଯୋଉ ଟିକେଟ୍ ଆପଣ ଦେବେ 50 ଜଣଙ୍କୁ, ସେଇ ଟିକେଟ୍ ପୁଣି ରିପିଟ୍ ଥିବ ନା ପୁଣି ମଝିରେ ଚେଞ୍ଜ ହେଇଯାଇପାରେ ଇଲେକ୍ସନ ପୂର୍ବରୁ?
ନାଇଁ, ଶ୍ରୀଯୁକ୍ତ ଠାକୁରଙ୍କ ଉକ୍ତି ଶୁଣିଲା ପରେ ଆମୋଦିତ ହେବା ପାଇଁ ଆଉଠୁ ଅଧିକ ଖୋରାକ କିଛି ନ ମିଳିପାରେ।
କୋଉ ଭଳିଆ ଆପଣ ଆମୋଦିତ ହଉଛନ୍ତି?
ମୁଁ ବିଶେଷ ଭାବରେ ଆମୋଦିତ, କାରଣ ସେ ଗୋଟେ କଂଗ୍ରେସ ଅତ୍ୟନ୍ତ ଦୁର୍ବଳ, ଆମେ ତ ସ୍ୱୀକାର କରୁଛୁ ବର୍ତ୍ତମାନ ଆମେ ଦୁର୍ବଳ ସ୍ଥିତିରେ ଅଛୁ। ତେଣୁ ଗତକାଲି ଦୁର୍ବଳ ଥିଲୁ ବୋଲି ଆଜି ଦୁର୍ବଳ ରହିବୁ ବା ଆଜି ଦୁର୍ବଳ ଅଛୁ ଯେ ଆସନ୍ତାକାଲି ଦୁର୍ବଳ ରହିବୁ, ଅନ୍ୟ କେଉଁ କ୍ଷେତ୍ରରେ ଠିକ୍ ହେଇପାରେ, ରାଜନୀତିରେ ତା ନୁହେଁ। କ୍ଷଣ କ୍ଷଣ କେ ଆନ। ଦ୍ୱିତୀୟ କଥା ହେଲା, ଆଶାବାଡ଼ି ସାଜିଛି କଂଗ୍ରେସ। ପ୍ରକୃତରେ କିଏ କାହା ଉପରେ ନିର୍ଭରଶୀଳ, କିଏ କାହାର ଆଶାବାଡ଼ି, ଲୋକ କ'ଣ ଲୋକଙ୍କୁ ଅଜଣା ଅଛି ଓଡ଼ିଶାବାସୀଙ୍କୁ? ଲୋକ ବର୍ତ୍ତମାନ କିଏ କାହା ଉପରେ ନିର୍ଭରଶୀଳ?
କ'ଣ କାହାର କିଏ କାହାର ଆଶାବାଦୀ?
ବର୍ତ୍ତମାନ ବିଜେପି ବିଜେଡି ଉପରେ ନିର୍ଭରଶୀଳ ଏବଂ ଅନେକ କ୍ଷେତ୍ରରେ ବିଜେଡି ମଧ୍ୟ ବିଜେପି ଉପରେ ପରସ୍ପର ନିର୍ଭରଶୀଳ। ଏବଂ ଇଏ ବର୍ତ୍ତମାନ ସମ୍ପର୍କ ଏପରି ଭାବରେ ବର୍ତ୍ତମାନ ଗଢ଼ି ଉଠୁଛି, ତାକୁ ମାନେ ଦେଖିଲା ପରେ ପର୍ଯ୍ୟବେକ୍ଷକ ମାନ ମହଲରେ ଚର୍ଚ୍ଚା ହେଉଛି ଯେ ଇଏ ହେଉଛି ମାନେ କାହାର ସମ୍ପର୍କ। ଏ ଯୋଉ ଲୁଇସ୍ କ୍ୟାରଲଙ୍କର ଉପନ୍ୟାସର ଦୁଇଟି ଚରିତ୍ର ଟୁଇଡଲ ଡମ୍ ଟୁଇଡଲ ଡି, ଏ ଦୁଇ ଚରିତ୍ର ମାନେ ଉଭୟ ଲଢ଼ିବା ପାଇଁ ଘୋଷଣା କରୁଛନ୍ତି, ବେଶ କୌତୁହଳୀ ଚରିତ୍ର, କିନ୍ତୁ କେବେ ଲଢ଼ୁନାହାନ୍ତି। ମାନେ ମସ୍ତି ଅଛି ଆଉ ମାନେ ଦୋସ୍ତି ଅଛି, କିନ୍ତୁ ସଂଗ୍ରାମ କଥାଟା ଘୋଷଣା କରାଯାଉଛି, କରାଯାଉ ନାହିଁ। ଠିକ ଅଛି, ସେ ତାଙ୍କର କରନ୍ତୁ, ଲୋକେ ତାକୁ ବିଚାର କରିବେ। କିନ୍ତୁ ଦୁର୍ଭାଗ୍ୟ ସେଇ କଥାଟାକୁ ଲୋକଙ୍କ ଆଡ଼କୁ ମାନେ ଏଡ଼େଇ ନେବା ପାଇଁ ଇଏ କଂଗ୍ରେସ ବିରୁଦ୍ଧରେ ଆରୋପ କରାଯାଉଛି, ଯେଉଁଟା ଅତ୍ୟନ୍ତ ଦୁଃଖଦାୟକ, ଯେହେତୁ ଏଇଟା ହେଉଛି ସମ୍ପୂର୍ଣ୍ଣ ନିରାଧାର। ଦୁଇ, ତାପରେ ଶ୍ରୀଯୁକ୍ତ ପାତ୍ର କହିଲେ ଯେ କଂଗ୍ରେସ ଅତୀତରେ କରିଥିଲା, କଂଗ୍ରେସ ଅତୀତରେ କରିଥିଲା। ମୁଁ କହିଲି ପରା, ଅତୀତରେ ଆମେ ବିଫଳ ହେଇଛୁ ଅର୍ଥ ନୁହେଁ ଯେ ଭବିଷ୍ୟତରେ ଆମେ ସେଇ ବିଫଳତାର ପୁନରାବୃତ୍ତି ହେବ। ଆଉ ଯଦି ଏକଥା ସତ ଯେ ଥରେ କରି କଂଗ୍ରେସ ବିଫଳ ହେଇଛି, ଏଥର ବି ବିଫଳ ହେବ, ଯଦି ଏକଥା ଆପଣଙ୍କର ଉଦ୍ବୋଧ ହେଉଛି, ତାହେଲେ ଏକଥା ଅଳ୍ପ ଦିନ ତଳେ ବିଜୁ ଜନତା ଦଳ ତରଫରୁ କାହିଁକି କୁହାଯାଇଥିଲା ଆମେ ବି ଆଗୁଆ ପ୍ରାର୍ଥୀ ଦେବା ପାଇଁ ପ୍ରସ୍ତୁତ ଅଛୁ?
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପାତ୍ର, ଯାହା ସଙ୍ଗୀନ ଆରୋପ ଆସୁଛି, ଆପଣ ପରସ୍ପର ଭିତରେ ସହଯୋଗ ରହୁଛି,
ତା ମାନେ who imitates whom, who imitates whom, ଏଟା ବିଚାର୍ଯ୍ୟ।
ନାଇଁ କଥା ଆଜ୍ଞା
ବିଜେପି ବିଜେଡିକୁ ସାଥ ଦଉଛି, ବିଜେଡିକୁ ମଧ୍ୟ ବିଜେପି ସାଥ ଦଉଛି।
ନାଇଁ, ପ୍ରଥମରେ ରଞ୍ଜିତ ଭାଇ ଯୋଉ ବିଷୟ କହିଲେ, ମୁଁ ଖାଲି ଗୋଟେ ଦିଟା ତ୍ରୁଟି ରହିଛି ସେଟା ସ୍ପଷ୍ଟ କରିବା ଦରକାର। ପ୍ରଥମରେ କୁହାଗଲା କି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ପରାସ୍ତ କରିଛି।
ହଁ
ପରବର୍ତ୍ତୀ ସମୟରେ ପୁଣି କୁହାଗଲା କି ନାଇଁ, ଆମେ ତୃତୀୟରେ ଥିଲୁ, ଦ୍ୱିତୀୟକୁ ଆସିଲୁ ଏବଂ ଏକରେ ପୁଣି ଅବିକା ବିଜୁ ଜନତା ଦଳ ଅଛି।
ହଁ,
ପରାସ୍ତ ମାନେ ଏକରେ କିଏ ଜଣେ ପହଞ୍ଚନ୍ତି, ଦୁଇକୁ କାହାକୁ ଟେଲାଯାଏ। ଯଦି ଭାରତୀୟ ଜନତା ପାର୍ଟି ତୃତୀୟ ସ୍ଥାନରୁ ଦ୍ୱିତୀୟ ସ୍ଥାନକୁ ଯାଇକିରି କହିବେ ଆମେ ବିଜୁ ଜନତା ଦଳକୁ ପରାସ୍ତ କରିଦେଲୁ, ମତେ ଲାଗୁଛି ଭୟଭୀତ ଅଛି ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ଭାବରେ।
ତ ବିଜେଡି କାହା ସହିତ ଲଢ଼େଇ କରିବ ଏଠି? ବିଜେଡି କାହା ସହିତ ଲଢ଼େଇ କରିବ?
ନାଇଁ, ଏଇଟା ହେଲା ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ, ଗୋଟେ ତଥ୍ୟ ଆପଣଙ୍କୁ ଦେଇଦଉଛି, ତଥ୍ୟ ଭିତ୍ତିକ ଭାବରେ ଗଲେ ଟିକେ ସୁବିଧା ହବ।
ହଁ,
43% ଆଜ୍ଞା ଭୋଟ ଥିଲା 2014ରେ ବିଜୁ ଜନତା ଦଳ, 43%। ଭାରତୀୟ ଜନତା ପାର୍ଟିର ଥିଲା କେବଳ 18%, କଂଗ୍ରେସର ଥିଲା 26%। ସେ 26%ଟା ପଞ୍ଚାୟତ ନିର୍ବାଚନରେ ହେଲା 13%, ୟା 19%, 18 ଠିକ ଅଛି।
19%, 19%, 19%।
ଆଉ ଯେତିକି ବାକି ରହିଥିଲା ୟାଙ୍କର ଯୋଉ ଥିଲା 18% ବଢିକି 34% ହେଇଥିଲା। ବିଜୁ ଜନତା ଦଳର ଭୋଟ ସେୟାର କମିଥିଲା, ମନା କରୁନି, କେବଳ 3% କମିଥିଲା। 18 ବର୍ଷରେ 3% ହେଲା ପରାସ୍ତ ଭାରତୀୟ ଜନତା ପାର୍ଟି କଲା। ୟାଠାରୁ ବଡ଼ ହାସ୍ୟାସ୍ପଦ ବିଷୟ ବୋଧେ ଆଜି ପର୍ଯ୍ୟନ୍ତ ମୁଁ ଶୁଣି ନାହିଁ। ଆମେ ଦ୍ୱିତୀୟ ପ୍ରସଙ୍ଗକୁ ଆପଣଙ୍କର ଆସୁଛି, ଏଟା ହେଲା ବାସ୍ତବିକତା। ଦ୍ୱିତୀୟ ପ୍ରସଙ୍ଗ ହେଉଛି ଭାରତୀୟ ଜନତା ପାର୍ଟି ଆଜି ଭୟଭୀତ ଅଛି, କାରଣ କୌଣସି ନା କୌଣସି ଜାଗାରେ ବିଜୁ ଜନତା ଦଳ ଯୋଉ ପ୍ରକାରର ଆଗକୁ ଯାଉଛି ସେଥିରେ ଉଭୟ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଭୟଭୀତ। କିନ୍ତୁ ପ୍ରଶ୍ନ ହେଉଛି, କିଛି ଦିନ ତଳେ ଆମ ଲାଗୁଥିଲା ଯୋଉ ଝୁଲଣା ନଥାଏ କି, ଗୋଟିଏ ପଏଣ୍ଟରେ ଗୋଟେ ଇସ୍ୟୁ ଆମେ ଡିସ୍କସ୍ କରୁ, ତାପରେ ଆଉ ଗୋଟେ ଉଲ୍ଟା ଡିସ୍କସନ କରୁ। ଏଇ ହପ୍ତାହେ 2 ହପ୍ତାହ ତଳେ ଚାଲିଥିଲା ରଘୁବଂଶ ନାରାୟଣଙ୍କର ଯୋଉ ଆପଣଙ୍କର ହେଲା, ସେତେବେଳକୁ କୁହାଗଲା କି ବିଜୁ ଜନତା ଦଳ ଆଜ୍ଞା ସମର୍ଥନ କରିଦେଇଛି ଭାରତୀୟ ଜନତା ପାର୍ଟିକୁ। ଆଜି ଭାରତୀୟ ଜନତା ପାର୍ଟି କହୁଛି ବିଜୁ ଜନତା ଦଳର ଆଶାବାଡ଼ି ହେଉଛି କଂଗ୍ରେସ। ମୋର ଅନୁରୋଧ, ଭାରତୀୟ ଜନତା ପାର୍ଟି କଂଗ୍ରେସ ଚାଏର ଚର୍ଚ୍ଚାରେ ବସନ୍ତୁ, ଦି ଜଣ ଡିସାଇଡ୍ କରନ୍ତୁ ଆମର ଆଶାବାଡ଼ି କିଏ। ଥରେ ଫର ପ୍ରୋବ୍ଲେମ ଆମର ସଲ୍ଭ ହେଇଯିବ, ଆଶାବାଡ଼ି କିଏ।
ଶ୍ରୀଯୁକ୍ତ ଦାସ କ'ଣ ରିପ୍ଲାଏ ଦେବେ, ଯେହେତୁ ସଙ୍ଗୀନ ଅଭିଯୋଗ ଆପଣଙ୍କ ନାଁରେ ବି?
ନାଇଁ, ମୁଁ
ତ ସେଠି କଂଗ୍ରେସ କାହିଁ ବସିବ? କଂଗ୍ରେସ କାହା ଉପରେ ଆଶାବାଡ଼ି କରିନାହିଁ। କଂଗ୍ରେସ ନିଜ ବଳରେ ବଳିଆ ନାହିଁ ଲଢ଼ିବାକୁ ଚାହୁଁଛି। କଂଗ୍ରେସର ଆତ୍ମବିଶ୍ୱାସ ଅଛି, ତେଣୁକରି କଂଗ୍ରେସ କାହାର ଆଶାବାଡ଼ି ହେଇନାହିଁ କିମ୍ବା ଆଶାବାଡ଼ି କରିବାକୁ କାହାର ମଧ୍ୟ ସ୍ପର୍ଦ୍ଧା ନାହିଁ।
ଠିକ ଅଛି। ନାଇଁ, ଗଣେଶ୍ୱର ଭାଇ ଆମର ସମସ୍ତଙ୍କ ବଡ଼ ବରିଷ୍ଠ, ମୁଁ ସମ୍ମାନ ଦିଏ ବ୍ୟକ୍ତିଗତ ଭାବେ। କିନ୍ତୁ ମୁଁ କହି ରଖିବାକୁ ଚାହେଁ ସସ୍ମିତ ଭାଇଙ୍କୁ ଯେ ବିଜୁ ଜନତା ଦଳ ଯଦି ସତରେ ଓଡ଼ିଶାବାସୀଙ୍କ ପାଇଁ ହୃଦୟ ମାନେ ଫାଟି ଯାଉଛି, ତାହେଲେ କ'ଣ ପାଇଁ ଆପଣ ଭୂପିନ୍ଦର ସିଂଙ୍କୁ ଆପଣ ସେ ସମୟରେ ବିରୋଧୀ ଦଳ ନେତାଙ୍କୁ ନେଇକି ଆପଣ ରାଜ୍ୟସଭା ତାଙ୍କୁ ଛାଡ଼ିଲେ? ଆପଣ କ'ଣ ପାଇଁ ସାମ୍ ପିଟ୍ରୋଡାକୁ ନେଇକି ଆପଣ ମନ୍ତ୍ରୀ ଦାୟିତ୍ୱରେ ରଖିଥିଲେ କ୍ୟାବିନେଟ ପାହ୍ୟାରେ, ଦରିଆପାର କଂଗ୍ରେସର ଯିଏ ଦାୟିତ୍ୱରେ ଥିଲେ?
ଆଜ୍ଞା, ଗିରିଧର ଗମାଙ୍ଗଙ୍କୁ ବି ଆପଣ ନେଇଛନ୍ତି।
ଦ୍ୱିତୀୟ ତୃତୀୟ କଥା କହୁଛି, ଆପଣ କ'ଣ ପାଇଁ ଚନ୍ଦ୍ରଶେଖର ସାହୁଙ୍କୁ ନେଇକି ଆପଣ ପୁଣି ବିଜୁ ଜନତା ଦଳରେ ଯୋଡ଼ିଲେ?
ପ୍ରଶ୍ନଟା ଉତ୍ତର ଦେଇଦିଏ।
କୋଉଠି ନା କୋଉଠି କଂଗ୍ରେସ ଆଜି ଦୁର୍ବଳ ହେଇକି ଯେତିକି ଅଛି ତାକୁ
ଗିରିଧର, ଡକ୍ଟର ଗିରିଧର
ମୁଁ ଟିକେ ସ୍ପଷ୍ଟ କରିଦିଏ।
ସବଳ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ବିଜୁ ଜନତା ଦଳ ନିଜେ ଦୁର୍ବଳ ହଉଥିବା ସମୟରେ କାଳେ କଂଗ୍ରେସ ସପୋର୍ଟଟା ଯଦି ତାର ଭୋଟ ରଖେ ଏବଂ ଜିତିବ ବିଜୁ ଜନତା ଦଳକୁ, ସେଇ ଆଶାରେ ଚାଲିଛି ବିଜୁ ଜନତା ଦଳ।
ଆଚ୍ଛା,
କିନ୍ତୁ କହି ରଖିବାକୁ ଚାହେଁ, ଓଡ଼ିଶାବାସୀ ପୁରା ଟିପ୍ ଟିପ୍ କରି ଦେଖୁଛନ୍ତି ଆଉ ଜାଣି ସାରିଲେଣି 18 ବର୍ଷ ଧରି କୋଉଭଳି ଭାବେ ଦୁର୍ନୀତି କରିଛନ୍ତି, କଣ ବିକାଶ କରିଛନ୍ତି। ଇଏ ପ୍ରଶ୍ନ 19ରେ ଦେବେ। ଇଏ ଯୋଉ କରୁଛନ୍ତି ଯୋଜନା ସବୁ ଭଣ୍ଡୁର ହବ, ବ୍ୟସ୍ତ ହବନି।
ନିଜ ଶ୍ରୀଯୁକ୍ତ ପାତ୍ର,
ମୁଁ ଟିକେ ସ୍ପଷ୍ଟ କରିଦିଏ। ଶ୍ରୀ ବିଜୟ ମହାପାତ୍ର ଆଜି ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ଜଣେ ବରିଷ୍ଠ ନେତା ଭାରତୀୟ ଜନତା ପାର୍ଟିର। ବିଜୁ ଜନତା ଦଳରୁ ତ ସେ ଓଜିପି କୁ ଗଲେ, ଓଜିପିରୁ ପରବର୍ତ୍ତୀ ସମୟରେ ସେ ଗଲେ ଆପଣଙ୍କ ପାଖକୁ। ତାହେଲେ କଣ ବିଜୁ ଜନତା ଦଳର ନେତା ଆଜି ଭାରତୀୟ ଜନତା ପାର୍ଟିର ଆଶାବାଡ଼ି? ଶ୍ରୀ ଦିଲ୍ଲୀପ ରାୟ ଆଜି ରାଉରକେଲାରୁ ମାନ୍ୟବର ବିଧାୟକ ଅଛନ୍ତି ଭାରତୀୟ ଜନତା ପାର୍ଟିର, ସେ ତ ବିଜୁ ଜନତା ଦଳରେ ଥିଲେ। ତା ମାନେ ଆଜି ବିଜୁ ଜନତା ଦଳର ବ୍ୟକ୍ତିମାନେ ଯାଇକି ଭାରତୀୟ ଜନତା ପାର୍ଟିର ଆଶାବାଡ଼ି। ଯଦି ସେଇ ପ୍ରସଙ୍ଗରେ ଦେଖିବା, ପୂର୍ବତନ ଆପଣଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ଗିରିଧାରୀ ଗମାଙ୍ଗ କଂଗ୍ରେସ ଦଳର, ସିଏ ଆଜି ଯାଇକରି ମଙ୍ଗ ସମ୍ଭାଳୁଛନ୍ତି ଆପଣଙ୍କ କୋରାପୁଟରେ ଭାରତୀୟ ଜନତା, ଶୁଣି ଦିଅନ୍ତୁ, ଭାରତୀୟ ଜନତା ପାର୍ଟିର। ତା ମାନେ ଆଜି କଂଗ୍ରେସ ମଧ୍ୟ ଭାରତୀୟ ଜନତା ପାର୍ଟିର ଆଶାବାଡ଼ି। ଯୋଉ ବଡ ବଡ ଆପଣଙ୍କ ମିଶ୍ରଣ ପର୍ବ ହଉଛି, କଂଗ୍ରେସ ଏବଂ ବିଜୁ ଜନତା ଦଳର ଲୋକଙ୍କୁ ଆପଣ ନେଇକି ଜଏନ କରାଉଛନ୍ତି ବୋଲି କହୁଛନ୍ତି, ତା ମାନେ ସେମାନେ ହଉଛନ୍ତି ଆପଣଙ୍କ ଆଶାବାଡ଼ି। ଏ ପ୍ରକାର ହାସ୍ୟାସ୍ପଦ ମତ ଆଟଲିଷ୍ଟ ଗଣମାଧ୍ୟମ ସାମ୍ନାରେ ଦିଅନ୍ତୁ ନାହିଁ, ଲୋକ ହସିବେ ଆଜ୍ଞା, ଲୋକ ହସିବେ, ଏ ପ୍ରକାର ମତ ଦିଅନ୍ତୁ ନାହିଁ।
ନାଇଁ, ମୁଁ କହି ରଖିବାକୁ ଚାହେଁ ସସ୍ମିତ ବାବୁଙ୍କୁ ଯେ କୋଉଠି ନା କୋଉଠି ଓଡ଼ିଶାରେ ନବୀନ ବାବୁ, ଜୟଦେବ ବାବୁ କଣ କହିଲେ, ମୋର ସଭାପତିତ୍ୱ ପଦ ଯାଇଛି, ଯଦି ଯାଇଛି ସେଟା ହେଲା ନବୀନ ବାବୁଙ୍କ ପାଇଁ ଯାଇଛି, କହିଛନ୍ତି ନା ନାଇଁ?
ଠିକ ଅଛି, ନିଶ୍ଚିତ ଭାବରେ
ଏଇଠି କହିଛନ୍ତି ନା ନାଇଁ?
ତିନି ଦଳ ଭିତରେ ଗୋଟେ ଅଦଳ ବଦଳ ମିଶ୍ରଣ ପର୍ବ ଚାଲିଛି ନିଶ୍ଚିତ।
ସେଥିପାଇଁ ଇଏ ଯୋଉ ପ୍ରସ୍ତୁତି କଂଗ୍ରେସର ଓଡ଼ିଶାରେ ଚାଲିଛି, ଇଏ ପ୍ରସ୍ତୁତି କିଛି ଫାଇଦା ହବନି।
ହଁ,
ଇଏ ଫାଇଦା ଯଦି ହବ, ବିଜୁ ଜନତା ଦଳ ଦୁର୍ବଳ ହେଇ ଚାଲିଛି, ସେ ଦୁର୍ବଳକୁ ଟିକେ ସପୋର୍ଟ ଦବା ପାଇଁ, ଆଶାବାଡି ସାଜିବା ପାଇଁ ଇଏ ତାର କଂଗ୍ରେସର ପ୍ରସ୍ତୁତି।
କଂଗ୍ରେସ ବଢ଼ିଲେ ଉଭୟ ଦଳଙ୍କର ବିଚାର ହେଉଛି, କଂଗ୍ରେସ ବଢ଼ିଲେ ଉଭୟଙ୍କ ପାଇଁ କାଳ ହେବ, ତେଣୁ ଉଭୟଙ୍କ ଆଖି କଂଗ୍ରେସ ଉପରେ ଅଛି। କିନ୍ତୁ କଂଗ୍ରେସ ଏଥିପ୍ରତି ସେମାନେ ଦୃଷ୍ଟି ନ ଦେଇ କିପରି ଯେ ତାର ହୃତ ଗୌରବ ଫେରିବ ସେଥିପାଇଁ ତାର କୌଶଳ ନିର୍ଦ୍ଧାରଣ ସହ କାର୍ଯ୍ୟକ୍ରମ ମଧ୍ୟ ନିଷ୍ପତ୍ତି କରୁଛି।
ଅସିତ ବେହେରା, ମୋର ପ୍ରଶ୍ନ ହେଉଛି, ଯାହା ଆପଣଙ୍କର ବୈଠକରେ ଯାହା ନିଷ୍ପତ୍ତି ହେଇଛି ଯେ ଯେଉଁମାନେ କମ୍ ବ୍ୟବଧାନରେ ହାରିଥିବେ ସେମାନଙ୍କୁ ମଧ୍ୟ ଟିକେଟ୍ ମିଳିବ। ଯଦି ଆପଣ ଦେଖିବେ, ଯେଉଁମାନେ ଜିତିଛନ୍ତି ସେମାନଙ୍କୁ ଟିକେଟ୍ ଦେବେ, ଯେଉଁମାନେ କମ୍ ବ୍ୟବଧାନରେ ବି ହାରିଛନ୍ତି ସେମାନଙ୍କୁ ବି ଟିକେଟ୍ ଦେବେ। ଯଦି ଆପଣ ଦେଖିବେ, ଆପଣଙ୍କ ନିଜ କଥା କୁହନ୍ତୁ, ପିସିସି ସଭାପତିଙ୍କ କଥା କୁହନ୍ତୁ, ପୂର୍ବତନ ପିସି ସଭାପତିଙ୍କ କଥା କୁହନ୍ତୁ, ସେମାନେ ବି ପରାଜୟର ସ୍ୱାଦ ଚାଖିଛନ୍ତି। ତ ଏଭଳି ସ୍ଥିତିରେ କେତେ ଏଇଟା ଫାଇଦା ଦେବ? ଆଗୁଆ ପ୍ରସ୍ତୁତି ଯେଉଁଟା କରୁଛନ୍ତି, ହୁଏତ ପୁଣି ଅସନ୍ତୋଷ ବଢ଼ିପାରେ, ପୁଣି ଦାବିଦାରଙ୍କ ସଂଖ୍ୟା ବଢ଼ିବ, ଯେଉଁଟା ବୁମେରାଙ୍ଗ ହେବନି କି କଂଗ୍ରେସ ଦଳ ପାଇଁ?
ନାଇଁ, ଯୋଡ଼ିଏ କଥା ଆପଣଙ୍କ ପ୍ରଶ୍ନରେ ଯୋଡ଼ିଏ ଭାଗରେ ମୁଁ ବ୍ୟକ୍ତ କରିବାକୁ ଚାହେଁ। ପ୍ରଥମ କଥା ହେଉଛି ନିଷ୍ପତ୍ତି ହେଇଛି, ନିଷ୍ପତ୍ତି ହେଇନାହିଁ, ବର୍ତ୍ତମାନ ବିଚାର ଆଲୋଚନା ଚାଲିଛି।
ହଁ,
ଏକ ଏଇଟା ହେଲା ତଥ୍ୟଗତ ମାନେ ସଂଶୋଧନ ପାଇଁ ମୁଁ କହିବା ପାଇଁ ଚାହେଁ। ତାପରେ ଦ୍ୱିତୀୟ କଥାଟି ହେଲା ଯେ ମତ ଆସୁଛି ସ୍ୱଳ୍ପ ବ୍ୟବଧାନରେ ଥିବା ବ୍ୟକ୍ତିଙ୍କୁ ସୁପାରିଶ କରାଯିବା ଦରକାର, କାରଣ ଇଏ ହେଉଛି ଗୋଟେ ସୁପାରିଶ କରିବାର ବଡି, ଏଟା ଚୂଡ଼ାନ୍ତ କର୍ତ୍ତୃପକ୍ଷ ମାନେ ଅଥରିଟି ନୁହନ୍ତି।
ଏଆଇସିସି କି ସୁପାରିଶ ଯିବ, ତାହା ରହିବ, କାୟମ ରହେ ଅଧିକାଂଶ ସମୟରେ।
ହଁ, ତା ଅଧିକାଂଶ ସମୟରେ କାୟମ ରୁହେ, ଯେହେତୁ ମାନେ 100% ନ ରହିଲେ ମଧ୍ୟ ଅଧିକାଂଶ କାୟମ ରହିବ, ଆପଣ ଠିକ୍ କହୁଛନ୍ତି।
ହଁ,
କିନ୍ତୁ ମୂଳ କଥାଟି ହେଲା ଯେ ସ୍ୱଳ୍ପ ବ୍ୟବଧାନ ଯେଉଁମାନେ ହାରିଛନ୍ତି ସେମାନଙ୍କୁ ପ୍ରାଧାନ୍ୟ ଦିଆଯିବା ପାଇଁ ଅନେକଙ୍କର ମତ, ତେଣୁ ନିଷ୍ପତ୍ତି ହେଇପାରେ, କିନ୍ତୁ ଏପର୍ଯ୍ୟନ୍ତ ହେଇନାହିଁ।
ହୁଁ ହୁଁ
ତାପରେ ବଡ଼ କଥାଟା ହେଉଛି ଆପଣ କହୁଛନ୍ତି ସମସ୍ୟା ସୃଷ୍ଟି ହେବ। ଶୁଣନ୍ତୁ, ଆଗୁଆ ଯେଉଁ ସମସ୍ୟାଟି କ'ଣ ସୃଷ୍ଟି ହେବ, ସମସ୍ୟାଟା ଆଗୁଆ ଦେଲେ ତାହେଲେ ବରଂ ସମସ୍ୟାଟା ଲାଘବ ହେଇଯିବ, ବିଳମ୍ବରେ ଦେଲେ ସମସ୍ୟା ସୃଷ୍ଟି ହେବ। ଆଉ କଂଗ୍ରେସ ଦଳ ଅନେକ ସମୟରେ ଆମେ ଦେଖିଛୁ ଶେଷ ମୁହୂର୍ତ୍ତରେ ଟିକେଟ ଦେଉଛି
ନାଇଁ, ଯେଉଁ ଟିକେଟ୍ ଦେଇଥିବେ ସେଇ ଟିକେଟ୍ ରହିବ ତ? ଯେଉଁମାନେ ଲଢ଼ିବେ ତ ସେ ପ୍ରାର୍ଥୀଟା ପୁଣି ବଦଳିବ ପ୍ରେସର ପଡ଼ିଲେ।
ଆଜ୍ଞା।
ଯେଉଁ ଟିକେଟ୍ ଆପଣ ଡିକ୍ଲେୟାର କରିବେ ଆଗୁଆ, ଇଲେକ୍ସନ ମଇଦାନକୁ ଯିବା ପୂର୍ବରୁ ପୁଣି ବଦଳିବନି, ସେ ଗ୍ୟାରେଣ୍ଟି ଦେବେ?
ନା, ପ୍ରଦେଶ କଂଗ୍ରେସ ସଭାପତି ସ୍ପଷ୍ଟ କରିଛନ୍ତି ଯେ ଯେଉଁ ଟିକେଟ ଗୁଡ଼ିକ ନିଷ୍ପତ୍ତି ହେବ ଏବଂ ୟା ଭିତରେ ଯେଉଁ ବ୍ୟବଧାନ ରହିଲା ସେ ବ୍ୟବଧାନ ଭିତରେ ସେମାନେ ଯଦି ମାନେ ଟିକେଟ ପାଇଲା ପରେ ଆଶ୍ୱସ୍ତ ହେଇକରି ସେମାନେ ମାନେ ନୀରବ ହେଇଯାଆନ୍ତି, ତା ଶୋଇପଡ଼ନ୍ତି, ତାହେଲେ ପୁଣି ତାଙ୍କ କଥା ପୁନର୍ବିଚାର କରାଯିବ।
ହଁ ହଁ,
ମୋତେ ତ ଟିକେଟ ମିଳିଗଲା, ଆଉ କ'ଣ ଅସୁବିଧା ଅଛି, ମୋର ଗଡ଼ ଜିଣିଗଲି, ମୁଁ ଅପରାଧ ହେଇଗଲି, ତା ନୁହେଁ। ଯେଉଁମାନେ ଟିକେଟ ପାଇଲା ପରେ, ଘୋଷିତ ହେଲା ପରେ ନିରବଚ୍ଛିନ୍ନ ଭାବରେ ତାଙ୍କର ସାଙ୍ଗଠନିକ କାର୍ଯ୍ୟ କରିବା ସହିତ ତାଙ୍କର ଲୋକମାନଙ୍କ ସହିତ ମିଶି ଲୋକଙ୍କ ପାଇଁ ସଂଗ୍ରାମ କରିବେ, ତାହେଲେ ନିଶ୍ଚିତ ଭାବରେ ତାଙ୍କ ପାଇଁ କୌଣସି ଚିନ୍ତା ନାହିଁ।
ଆଜି ଆପଣଙ୍କ ଦଳର ବରିଷ୍ଠ ନେତା କହିଲେ ଯେ ହେରଫେର ହେବନି, ତାହେଲେ ପୂର୍ବରୁ ହେରଫେର ହେଉଥିଲା ଟିକେଟ୍ ଦେଲାବେଳେ, ଏଥର ଯେହେତୁ ଆପଣ କହୁଛନ୍ତି ଯେ ନା, ଆପଣଙ୍କ ଦଳର ନେତା କହୁଛନ୍ତି ଯେ ଟିକେଟ୍ ଦେଲାବେଳେ ଆଉ ହେରଫେର ହେବନି,
କିନ୍ତୁ ଯେଉଁମାନେ ବ୍ୟତିକ୍ରମ କରିବେ, ସତ କହିବି,
କୁହନ୍ତୁ
ନିଶ୍ଚିତ ହେରଫେର ହେଉଥିଲା, ତାର ପରିଣତି ମଧ୍ୟ ଭୟଙ୍କର ହେଇଛି।
କ'ଣ ହେରଫେର ହେଉଥିଲା?
ସେଥିରୁ ମଧ୍ୟ ଆମର ଶିକ୍ଷା ମିଳିଛି।
କ'ଣ ହେରଫେର ହେଉଥିଲା?
ସେଇ ଶିକ୍ଷାରୁ ଆଜି ନିଷ୍ପତ୍ତି ହେରଫେର ହେବ ନାହିଁ। ଏବଂ ସ୍ପଷ୍ଟ ଭାବରେ ସଭାପତି କହିଛନ୍ତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଯେ ମୁଁ କେବଳ ଜିତିବା ସମ୍ଭାବନାକୁ ଗୁରୁତ୍ୱ ଦେବି ଏବଂ ମୁଁ ବାଛ ବିଚାର କରିବି ନାହିଁ କିମ୍ବା ମୁଁ କୌଣସି ଛଳନାର ଆଶ୍ରୟ ନେବି ନାହିଁ। Merit on merit alone things will be decided, the final decision shall be taken.
ନିଶ୍ଚିତ ଶ୍ରୀଯୁକ୍ତ ପାତ୍ର, ଯଦି ଆପଣ ଦେଖିବେ ଗୋଟେ ପଟେ ବିଜେପି ମିଶନ 120ର ସ୍ୱପ୍ନ ଦେଖୁଛି ଏବଂ ଅନ୍ୟପଟେ କଂଗ୍ରେସ ମଧ୍ୟ ସଜବାଜ ହେଲାନି, ଖୁବ୍ ଶୀଘ୍ର ଡିକ୍ଲେୟାର ହେବ, ଯାହା 15 ଦିନ ବୋଲି କୁହାଯାଉଛି, ଯଦିଓ ଆଜି ପର୍ଯ୍ୟନ୍ତ ନିଷ୍ପତ୍ତି ହେଇନି, କିନ୍ତୁ ପ୍ରଭାରୀ ଯାହା କହିଛନ୍ତି ଗଣମାଧ୍ୟମକୁ ଆଗୁଆ ଦିଆଯିବ କ୍ୟାଣ୍ଡିଡେଟ୍। ତ ଏଭଳି ସ୍ଥିତିରେ ନିଶ୍ଚିତ ଭାବରେ ବିଜେଡିକୁ ଗୋଟେ ଡିଫିକଲ୍ଟି ଫେସ୍ କରିବାକୁ ପଡ଼ିବ।
ଏ କଥା ହେଉଛି, ବିଜୁ ଜନତା ଦଳ ତ ଆମେ ଆଜି କାର୍ଯ୍ୟ ଆରମ୍ଭ କରିନୁ, ଆମ କାର୍ଯ୍ୟ 365 ଦିନ ଚାଲେ।
ହଁ,
ଆମେ ୱାର୍ଡ ସ୍ତର, ବୁଥ ସ୍ତରରେ ଆଜି ମଧ୍ୟ ଅଛୁ, ଯେମିତିକା ଆମର 2000 ମସିହାରେ ଥିଲୁ।
ମୁଁ ସେ କଥା ବୁଝିପାରୁଛି, ଯେହେତୁ ଆପଣଙ୍କର
ତ ସେଥିପାଇଁ ଆମେ ଯୋଉଟା ଚର୍ଚ୍ଚା କାହିଁକି ହଉଛି, ଚର୍ଚ୍ଚା ହଉଛି ଭୁବନେଶ୍ୱରରେ 30-40 ଜଣ ବସିକରି ଆଲୋଚନା କଲେ।
ହଁ
ବିଜୁ ଜନତା ଦଳ ଏମିତି ଆଲୋଚନା ଖାଲି ଭୁବନେଶ୍ୱରରେ ବସିକି କରେ ନାହିଁ, ଆମର ଗ୍ରାସରୁଟ୍ ସ୍ତରରେ ଲୋକ ଯାଇକରି କାମ କରନ୍ତି।
ଆପଣଙ୍କ ଦଳରେ ଦାବିଦାର ଅନେକ, ଆପଣଙ୍କ ଦଳରେ ବି ଦାବିଦାର ଅନେକ,
ଆଜ୍ଞା ଦେଖନ୍ତୁ, ଗୋଟିଏ ଟିକେଟ ପାଇଁ ଅନେକ ସମୟରେ ଅନେକ ପ୍ରକାର ବିଷୟ ଥାନ୍ତି, କାହିଁକି ଅଡୁଆ ହବ?
ସେଟା ତ ଅଡୁଆ ହବ, ଆପଣଙ୍କୁ ପ୍ରତିବନ୍ଧକ ହବ।
ଗତ 18 ବର୍ଷ ହେଲାଣି ଅନେକ ଦାବିଦାର ରହିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ନିଷ୍ପତ୍ତି କରନ୍ତି ସେ ନିଷ୍ପତ୍ତିକୁ ସମସ୍ତେ ଗ୍ରହଣ କରନ୍ତି, କାର୍ଯ୍ୟକାରୀ ହୁଏ।
ଯାହା କଂଗ୍ରେସ କହୁଛି ୟଙ୍ଗ ଫେସ୍ ଆସିବେ, ନୂଆ ଫେସ୍ ଆସିବେ, ମହିଳାକୁ ପ୍ରାଥମିକତା ଦିଆଯିବ, ରିପିଟ୍ ହବନି, ଯେଉଁମାନେ ହାରିଛନ୍ତି ଅଧିକ ଭୋଟରେ ସେମାନଙ୍କୁ ଟିକେଟ୍ ଦିଆ ନଯାଇପାରେ।
ଓହୋ
ତ ଏଭଳି ସ୍ଥିତିରେ ବିଜେଡି କାହିଁକି ସାଇଲେଣ୍ଟ ଏ କ୍ଷେତ୍ରରେ?
ଆଜ୍ଞା, ଆମେ କାମଟା ଗଣମାଧ୍ୟମରେ କରୁନା। ଯୋଉ ଦଳ ମାନେ ଗଣମାଧ୍ୟମରେ ତାଙ୍କର ଦଳୀୟ କାର୍ଯ୍ୟ କରନ୍ତି ସେମାନେ ଗଣମାଧ୍ୟମରେ କରିବେ।
ହଁ
ଆମେ ଗାଁରେ କାମ କରୁ, ପଞ୍ଚାୟତରେ କାମ କରୁ, ବୁଥରେ କାମ କରୁ, ୱାର୍ଡରେ କାମ କରୁ।
ନାଇଁ, ଶ୍ରୀଯୁକ୍ତ ପାତ୍ର ବୋଧେ କହିବାକୁ ଚାହୁଁଛନ୍ତି କି ମୋର ପ୍ରଶ୍ନଟା ହେଲା ଯେ ଏଇ ଯୋଉ 30-40 ଜଣ ବସିକିରି ଆଲୋଚନା କରିବାଟା ଗୋଟିଏ ମାନେ ଦୋଷାବହ କାର୍ଯ୍ୟ।
ଆମେ କାହିଁକି ଗଣମାଧ୍ୟମରେ ଚର୍ଚ୍ଚା କରିବୁ ଅଯଥାରେ? ନାଇଁ ନାଇଁ, ଜମା ନାଇଁ।
ଗଣତାନ୍ତ୍ରିକ ପଦ୍ଧତିରେ ଯଦି ବସି ଆଲୋଚନା କରି ଆଲୋଚନା କ୍ରମେ ନିଷ୍ପତ୍ତି ନିଆଯାଏ ତାହେଲେ ସେଟା କ'ଣ ଦୋଷାବହ?
ନାଇଁ, ମୁଁ ସ୍ପଷ୍ଟ, ନାଇଁ, ମୁଁ ସ୍ପଷ୍ଟ କରିଦିଏ, ନାଇଁ, ମୁଁ ସ୍ପଷ୍ଟ, ନାଇଁ, ମୁଁ ସ୍ପଷ୍ଟ କରିଦିଏ।
ଏହା କହିବାକୁ ଚାହୁଁଛନ୍ତି କି? ଏହା କହିବାକୁ ଚାହୁଁଛନ୍ତି କି?
ନାଇଁ, ଆପଣ ମତେ, ନାଇଁ ଆଜ୍ଞା, ମତେ ପ୍ରଶ୍ନଟା ପଚାରିଲେ ମୁଁ ଉତ୍ତରଟା ରଖିଦିଏ।
ବିଜୁ ଜନତା ଦଳର ଗୋଟିଏ ସେଠି କିଛି ନାହିଁ। ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ ଆଉ ତାମିଲ କିରାନୀ ଯାହା କରିଦେବେ ସେଇଆ ସେ ମାନିବେ।
ଆଜ୍ଞା, ମତେ ପ୍ରଶ୍ନ, ଆଜ୍ଞା, ମତେ ପ୍ରଶ୍ନ ପଚାରିଲେ, ମତେ ପ୍ରଶ୍ନ
ସେଠି କର୍ମଚାରୀ, ଏଠି ଗଣତନ୍ତ୍ର କିଛି
ହଁ,
ପଚାରିଲେ
ନାହିଁ ବିଜୁ ଜନତା ଦଳର।
ନିଶ୍ଚିତ।
ତାର ଉତ୍ତରଟା ତ ଦେବାକୁ ଦିଅନ୍ତୁ। ଭାରତୀୟ ଜନତା ପାର୍ଟି ଏତେ ସ୍ପର୍ଶକାତର କାହିଁକି? ଛାନିଆ ହଉନି ଭାଇ, କିଛି ହବାର ନାହିଁ, ଯେମିତି ଅଛି ସେମିତି ଥିବ 2019ରେ।
ଛାନିଆ ହୁଅନି।
ଅବି ଆସୁଛି ମୁଁ କଂଗ୍ରେସକୁ। କଂଗ୍ରେସର କଥା ହଉଛି ସେମାନେ ଚର୍ଚ୍ଚା କରିବା କଥା ଥରେ କାହିଁକି ଆପଣ ମାସେ କାଳ ଚର୍ଚ୍ଚା କରୁନାହାନ୍ତି?
ଆଉ ତାହେଲେ ଆପଣ ଆପତ୍ତି କରୁଛନ୍ତି କାହିଁକି?
ମୋର ମୁଁ ଶୁଣି ତ ଦିଅନ୍ତୁ ଭାଇ, ଗଣେଶ ଭାଇ ଶୁଣି ଦିଅନ୍ତୁ।
ଆପଣ ନିଷ୍ପତ୍ତି ଆପଣ ନେବେ, ଆପଣଙ୍କ ମାର୍ଗ ଆପଣ ନିର୍ଦ୍ଧାରଣ କରିବେ।
ଆୟ ହୋ, ଶୁଣି ଦିଅ ଭାଇ, ଗଣେଶ୍ୱର ଭାଇ ଟିକେ ଶୁଣି ଦିଅନ୍ତୁ।
କଂଗ୍ରେସର ମାର୍ଗ ନିର୍ଦ୍ଧାରଣ ପ୍ରକ୍ରିୟାରେ ଆପଣ
ଆଜ୍ଞା ମୁଁ ସାରିଦିଏ କଥାଟା, ଗୋଟେ କଥାଟା ସାରିଦିଏ।
ଶ୍ରୀଯୁକ୍ତ ବେହେରା ଟିକେ, ହଁ
ସେ କଥା ହଉଛି କୌଣସି ଦୋଷାବହ ନୁହଁ। ମୁଁ ତ କହିଲି ମାସେ କାହିଁକି ବର୍ଷେ କାଳ ଆପଣ ଚର୍ଚ୍ଚା କରୁନାହାନ୍ତି, ଅସୁବିଧା କଣ ଅଛି? ମୋର କହିବା ଉଦ୍ଦେଶ୍ୟ ହଉଛି ଏଇ ଚର୍ଚ୍ଚାଟା ଭୁବନେଶ୍ୱରରେ ସୀମିତ ରୁହେ, ଏଇଟା ଗାଁ ପର୍ଯ୍ୟନ୍ତ ପହଞ୍ଚେ ନାହିଁ। ଏମିତିକା ଚର୍ଚ୍ଚା କଣ 2014ରେ ହେଇନି ନା 2009ରେ ହେଇନି ନା 2004ରେ ହେଇନି? ଏମିତି ଅନେକ ଚର୍ଚ୍ଚା ହେଇଛି। କଂଗ୍ରେସର ସେ ଚର୍ଚ୍ଚାଟା ପଞ୍ଚାୟତ ସ୍ତର, ବୁଥ ସ୍ତର, ୱାର୍ଡ ସ୍ତର ଯାଏ ପହଞ୍ଚେ ନାହିଁ। ମୁଁ କହିବାର ଏତିକି ହେଲା ଜିନିଷ।
ଏଥର ପହଞ୍ଚିବା ପାଇଁ ନିଷ୍ପତ୍ତି, ପହଞ୍ଚିବା ପାଇଁ ଉଦ୍ୟମ।
ଶ୍ରୀଯୁକ୍ତ ବେହେରା, ଅତୀତରେ ବି ଆପଣ ଏକଥା କହିଥିଲେ, ବିଜେପୁରରେ କ'ଣ ହେଲା, ଅମାନତ ହରାଇଲେ, ଏନ୍ଏସି ଇଲେକ୍ସନରେ ଖାତା ଖୋଲିଲାନି ଦଳ, ତ କିଭଳି ଆଶା ରଖୁଛନ୍ତି ଯେ 19ରେ ଗୋଟେ ମିରାକଲ ହେଇଯିବ?
ମିରାକଲ ହବା କଥା ମୁଁ ଭାବୁନି, ମୁଁ ନିର୍ବୋଧ ନୁହେଁ।
ହଁ,
ଆମେ ଗୋଟେ ମାନେ ଅତିଶୟ ଏଇ ଯୋଉ ସଫଳତା, ଗୋଟେ ବିଶାଳ ସଫଳତା ହାସଲ କରିବାକୁ ଯାଉଛୁ, ଏକଥା ମୁଁ ଭବିଷ୍ୟବାଣୀ କରିବାକୁ ଚାହେଁ ନା।
ତାହେଲେ କାହା ସହିତ ଲଢ଼େଇ କରିବେ ଆପଣ?
କାରଣ ଆଜ୍ଞା ଲଢ଼େଇ କରିବୁ ଉଭୟଙ୍କ ସହିତ।
କଂଗ୍ରେସର ଲଢ଼େଇ କାହା ସହିତ, ବିଜେଡି ସହିତ ନା ବିଜେପି ସହିତ?
ନାଇଁ ନାଇଁ, ଉଭୟଙ୍କ ସହିତ। ବିଜେପି ବିରୁଦ୍ଧରେ ଲଢ଼େଇ ହେବ, ବିଜେଡି ବିରୁଦ୍ଧରେ ଲଢ଼େଇ ହେବ ଏବଂ ଆମେ ସମ୍ମାନଜନକ ସ୍ଥିତିରେ ରହିବୁ ବୋଲିକିରି ଆମର ବିଶ୍ୱାସ।
ଆଜ୍ଞା, ରାଜ୍ୟରେ ଯଦି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିରୋଧୀ ଦଳର ଭୂମିକା ବର୍ତ୍ତମାନ ବିଜେପି ନିଭାଉଛି, ସାମ୍ବିଧାନିକ ବ୍ୟବସ୍ଥାରେ ଆପଣ ହେଉଛନ୍ତି ବିରୋଧୀ ଦଳ, କିନ୍ତୁ ବିଭିନ୍ନ ସମସ୍ୟା କ୍ଷେତ୍ରରେ ସରକାରଙ୍କୁ ବିଜେପି ଘେରୁଛି,
କିଏ କହିଲା? ତାହେଲେ ଆପଣଙ୍କର ଯଦି ଏଇ ଧାରଣା ଥାଏ ତାହେଲେ ଆପଣ ଦୟାକରି ଧାରଣାଟାକୁ ସଂଶୋଧନ କରିନିଅନ୍ତୁ।
କୋଉ ଧାରଣା ଆପଣ?
ଆପଣ ଏଇ ଯୋଉ ବିରୋଧୀ ଦଳର ଭୂମିକା କଂଗ୍ରେସ ନିର୍ବାହ କରୁନାହିଁ, ନାଇଁ ନାଇଁ, ପଛରେ ମାନେ ପଛରେ କ'ଣ ବୁଝାଉ ଚାହେଁ ନା?
କିନ୍ତୁ ପଛରେ
କୋଉ ପ୍ରସଙ୍ଗରେ ଆମେ ପଛରେ ଅଛୁ?
ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାରେ।
କୋଉ ପ୍ରସଙ୍ଗ? ନାଇଁ ନାଇଁ ନାଇଁ, ଏ ଯଦି ଆପଣଙ୍କର ଇଏ, ମୁଁ ଆପଣଙ୍କୁ ନମ୍ରତାର ସହିତ କହିବାକୁ ଚାହେଁ, ଯଦି ଆପଣଙ୍କର ଏଇ ଧାରଣାର ବଶବର୍ତ୍ତୀ ଅଛନ୍ତି ତାହେଲେ ମୁଁ ଆପଣଙ୍କର ଏ ଧାରଣାଟାକୁ ସଂଶୋଧନ କରିନିଅନ୍ତୁ, କାରଣ ତଥ୍ୟ ଦୃଷ୍ଟିରୁ ଇଏ ସମ୍ପୂର୍ଣ୍ଣ ହେଉଛି ଭ୍ରମାତ୍ମକ।
ନିଶ୍ଚିତ ଭାବରେ,
ଆଉ ଇଏ ନିଶ୍ଚିତ ଭାବରେ ଆପଣଙ୍କୁ ଏକ ଦେଶଦର୍ଶୀ କରିଦେବ, ଯାହାଫଳରେ ସାଧାରଣରେ ଗ୍ରହଣୀୟତା ଭାବ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବ।
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ଦାସ,
ଦୟାକରି ଆପଣ ଦୃଷ୍ଟିଭଙ୍ଗୀ ବଦଳାନ୍ତୁ ଏବଂ ବାସ୍ତବ ସତ୍ୟ ଉପରେ ଆଧାର କରି ଆପଣ ଆପଣଙ୍କର ମନ୍ତବ୍ୟ ରଖନ୍ତୁ।
ଶ୍ରୀଯୁକ୍ତ ଦାସ, ଶେଷ କମେଣ୍ଟ ଜାଣିବାକୁ ଚାହିଁବି।
ଦେଖନ୍ତୁ, ଆଶାବାଡ଼ିକୁ ମଜବୁତ କରିବାର ବ୍ୟବସ୍ଥା କଂଗ୍ରେସ ଚେଷ୍ଟା କରୁଛି, କାହିଁକିନା ଏ ଆଶାବାଡ଼ି ବିଜୁ ଜନତା ଦଳକୁ ସହାୟକ ହବ। କାହିଁକିନା ବିଜୁ ଜନତା ଦଳ ଦୁର୍ବଳ ହେଇଥିବା ସମୟରେ ଏଇ ଯଦି କଂଗ୍ରେସ ଭୋଟଟା ନିଜ ଭୋଟଟା କିଛି ରଖିଦବ ତାହେଲେ ଫାଇଦା ହବ। କାହିଁକିନା ପଞ୍ଚାୟତ ନିର୍ବାଚନରେ ଯେଉଁଭଳି ଭାବେ ବିଜେପିର ଉତ୍ଥାନ ହେଲା, ତାକୁ କଂଗ୍ରେସ ବିଜୁ ଜନତା ଦଳ ବାଲା କହିଲେ ଯେ କଂଗ୍ରେସ ନିଜ ଭୋଟ ରଖିପାରିଲାନି ବୋଲି ଆଜି ବିଜୁ ଜନତା ଦଳକୁ ହରାଇବାକୁ ପଡ଼ିଛି।
ଶ୍ରୀଯୁକ୍ତ ଦାସ, ନିଶ୍ଚିତ ଭାବରେ
ଏଇ ଉକ୍ତିରେ ଆଜି କଂଗ୍ରେସ ନିଜକୁ ପ୍ରସ୍ତୁତ କରିବାକୁ ଚେଷ୍ଟା କରୁଛି, ଯାହା ନବୀନ ବାବୁଙ୍କ ଯୋଜନାରେ।
ସମୟ ହୋଇସାରିଛି, ଠିକ୍ ଅଛି। ନିଶ୍ଚିତ ଭାବରେ ଯାହା ଆମେ ବିତର୍କ ଆଜି କରୁଥିଲେ, ଯେଉଁଭଳି ଭାବରେ ଇଲେକ୍ସନ ପୂର୍ବରୁ ବିଗୁଲ ସିନା ବାଜିନି, କିନ୍ତୁ ତିନି ପ୍ରମୁଖ ରାଜନୈତିକ ଦଳ ନିଜ ନିଜ ଭିତରେ ପ୍ରସ୍ତୁତି ଚଳାଇଛନ୍ତି, ଯାହା କଂଗ୍ରେସ ଆଗରେ ଥିବା କୁହାଯାଇଛି। ଏଭଳି ସ୍ଥିତିରେ ଦେଖିବାର କଥା ଏହା ଭୋଟରଙ୍କ ଉପରେ କେତେ ପ୍ରଭାବ ପକାଇବ ଏବଂ ଭୋଟରମାନେ କାହାକୁ ଚୁଜ୍ କରିବେ। ତେବେ ଆଜି ତ ସମୟ ହୋଇସାରିଛି, ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ତେବେ ତା ପୂର୍ବରୁ ଅତିଥିମାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଗଣେଶ୍ୱର ବେହେରା, ଠାକୁର ରଞ୍ଜିତ ଦାସ, ବହୁତ ବହୁତ ଧନ୍ୟବାଦ। ଆଜି ସମୟ ହୋଇସାରିଛି, ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।